ଦେଖନ୍ତୁ friends, SBI, State Bank of India ତରଫରୁ ସ୍ପେଶିଆଲ କ୍ୟାଡର ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଯଦି ଆପଣ ମଧ୍ୟ ଏସ୍ବିଆଇରେ ନିଯୁକ୍ତି ପାଇବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି SBI, State Bank of India Specialist Cadre Officer ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏହି ପଦବୀ ପାଇଁ, ତେବେ 12 ଫେବୃଆରୀ 2020 ମଧ୍ୟରେ ଆବେଦନ କରିପାରିବେ। ଏହା ହେଉଛି ତା'ର କ୍ଲୋଜିଂ ଡେଟ୍। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ସବୁ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେଉଛି ଯାହାକି 23 ଜାନୁଆରୀ 2020ରୁ ଏବଂ ଦେଖନ୍ତୁ, ଅନଲାଇନ୍ର କ୍ଲୋଜିଂ ଡେଟ୍ଟି ରହିଛି 12 ଫେବୃଆରୀ 2020। ସେହିପରି ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେବ 21 ଫେବୃଆରୀରୁ। ସେହିପରି ଅନଲାଇନ୍ ଏକ୍ଜାମ୍ଟି ରହିଛି, ଏକ୍ଜାମ୍ ଡେଟ୍ଟି ରହିଛି 8 ମାର୍ଚ୍ଚ 2020। ତେବେ ଏହା ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ କ'ଣ ରହିଛି ଏହି ଜବ୍ଟି ପାଇଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ହେଉଛି ଡିଗ୍ରୀ ଇନ୍ ଲ କରିଥିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ଆପଣଙ୍କୁ 35 ବର୍ଷ ହୋଇଥିବ। ଦେନ୍ ଦେଖନ୍ତୁ, ଏହାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ପ୍ରଥମରେ ଦେଖନ୍ତୁ, SC, ST କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ ରହିଥିବା ବେଳେ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 3 ବର୍ଷ ରହିଛି। ସେହିପରି ଦେଖନ୍ତୁ, PWD category, ଯେମିତିକି SC ଏବଂ ST category ଷ୍ଟୁଡେଣ୍ଟମାନଙ୍କ ରହିଛି 15 ବର୍ଷ ରହିଥିବା ବେଳେ PWD OBC category ଷ୍ଟୁଡେଣ୍ଟମାନଙ୍କର ରହିଛି 13 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିପାରିବ। ଦେନ୍ ଦେଖନ୍ତୁ, PWD general କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଭେକେନ୍ସିଜ୍ ଡିଟେଲ୍ ସବୁ କ'ଣ ରହିଛି। ତେବେ ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି 20ଟି ପୋଷ୍ଟ ଭେକେନ୍ସି ଥିବାବେଳେ OBC category ପାଇଁ ରହିଛି 12ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ST category ପାଇଁ ରହିଛି ତିନିଟି ପୋଷ୍ଟ ଭେକେନ୍ସି ଥିବାବେଳେ SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, EWS ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭେକେନ୍ସି ଡିଟେଲ୍ସ। ତେବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଇନଫର୍ମେସନ୍ ରହିଛି। ପ୍ରଥମେ ଦେଖନ୍ତୁ, ଆପଣ ଯଦି ଜେନେରାଲ କିମ୍ବା OBC category student, ତା ସହିତ EWS category student, ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିଟି ରହିଛି 750 ଟଙ୍କା। ଯଦି ଆପଣ ଅନ୍ୟ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ଯେମିତିକି ST, SC, ତେବେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ନୋ ନିଡ୍ ଟୁ ପେ ରହିଛି। ତେଣୁ ଆପଣ ଏହି ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏହି ଆପ୍ଲିକେସନ୍ ଫିଟିକୁ ଯାହାକି ଜେନେରାଲ ଏବଂ OBC category student, ଏହି ଆପ୍ଲିକେସନ୍ ଫିଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାକି net banking, debit card, credit card ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଜବ୍ସ ଅପଡ଼େଟ୍। ଯଦି ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଭଲ ଭଲ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।